ଜାତୀୟ ରାଜପଥରେ ଧାରଣାରେ ବସିଲେ ଶିକ୍ଷୟିତ୍ରୀ। ଅନୁଗୁଳ କୋର୍ଟ ଆଗରେ 55 ନମ୍ବର ଜାତୀୟ ରାଜପଥ ଉପରେ ଆନ୍ଦୋଳନରେ ବସିଲେ। ବହୁ ସମୟ ଧରି ବସି ରହିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶିକ୍ଷା ବିଭାଗର ଅଧିକାରୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେ। ତାଙ୍କ ଅଭିଯୋଗ ମୁତାବକ 2017ରୁ ତାଙ୍କୁ ଦରମା ସଠିକ୍ ଭାବରେ ପ୍ରଦାନ କରାଯାଉନାହିଁ। ଏହା ସହିତ ସ୍କୁଲରେ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦିଆଯାଉଥିଲା। ଜାତୀୟ ରାଜପଥରେ 3 ଘଣ୍ଟା ଧରି ବସି ରହିବା ପରେ ସେ ଆନ୍ଦୋଳନରୁ ଉଠିଥିଲେ।
ମତେ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଯୌନ ନିର୍ଯାତନା ବି ଦିଆହଉଛି, ତିନିଟା ନିର୍ଯାତନା। ତାପରେ ଆର୍ଥିକ ବି ମୋର ଯୋଉ ଟଙ୍କା ଦଉନାହାନ୍ତି ବି ସେମାନେ। ମୁଁ ସାରେ 32 ବର୍ଷର ଶିକ୍ଷୟିତ୍ରୀ, 32 ବର୍ଷ ମୋ ସର୍ଭିସ ହେଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ଜାତୀୟ ରାଜପଥ ଏଇଟା ପ୍ରଥମ ନୁହଁ, 8 ଥର ହେଲା।
ସେ ପରିବାରକୁ ନେଇକରି ସେ ତାଙ୍କ ପାଖରେ ପାୱାର ଯେହେତୁ ଅଛି ବହୁତ, ତେଣୁ ସେ ସବୁବେଳେ ତାଙ୍କୁ ସସ୍ପେଣ୍ଡ କରିବା, ବଦଳି କରିବା, ଦରମା ବନ୍ଦ କରିବା ଏବଂ ବହୁତ ଥର ସେ ବଦଳି କଲେଣି, 12 ଥର 12 ସ୍କୁଲ ବୁଲେଇଲେଣି।